ଭାସିଗଲା ନିର୍ମାଣାଧୀନ ପୋଲ। ଲଗାଣ ବର୍ଷାରେ ସୁନ୍ଦରଗଡ଼ ଜିଲ୍ଲା କୁଡ୍ରା ଗାଁରେ ନିର୍ମାଣ ହେଉଥିବା ପୋଲ ଧୋଇ ହୋଇଯାଇଛି। ଫଳରେ ଦୁଇ ଦୁଇଟି ପଞ୍ଚାୟତର ଲୋକଙ୍କ ଗମନାଗମନ ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଇଏ ହେଉଛି ଲହୁଣୀପଡ଼ା ବ୍ଲକର ଲଲେଇ ଛକଠାରୁ ଖଣ୍ଡାଧାର ରାସ୍ତା, କିନ୍ତୁ ମଝିରେ କୁରୁଡ଼ା ପାଖରେ ଏକ ନିର୍ମାଣ ହେଉଛି ପୋଲ। ଏହି ପୋଲରେ ଏକ ଅସ୍ଥାୟୀ ରାସ୍ତା ପୋଲ ତିଆରି ହୋଇ ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ ଅଳ୍ପ ବର୍ଷାରେ ତାହା ଧସି ଯାଇଛି, ଯାହାଫଳରେ ଏବେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହେଇଛି। ଏନେଇ ଆମ ପାଖରେ କିଛି ବାସିନ୍ଦା ଅଛନ୍ତି, ତାଙ୍କୁ ବୁଝିବା ସେମାନେ କ'ଣ ଅସୁବିଧା ସମ୍ମୁଖୀନ କରୁଛନ୍ତି, କ'ଣ ଅସୁବିଧା ହେଇଛି।
ଆମର ଖଣ୍ଡାଧାର ଜଳଶାସ୍ତ୍ରର ଏବେ ସ୍କୁଲ ଛୁଆ ଯାଇପାରିବାକୁ ନାହିଁ ଏବଂ ଚାଷୀ ଭାଇମାନେ ଭାସିଗଲେନି ଏବଂ ଚାଷ କରିପାରିବାକୁ ନାହିଁ। ଏ ଯେଉଁ ପୁଲଟା ଯେନ୍ ହେଲା, ସେଟା ଆଉ ତଳ ମୁଖରା ଭାଙ୍ଗି ଯାଇକରି ସ୍କୁଲ ଛୁଆ ଯାଇପାରିବେ ନାହିଁ। ସ୍କୁଲ ଛୁଆ 3 ଦିନ ହେଲାଣି ଯାଇପାରିବାକୁ ନାହିଁ, ସାଇକେଲ ଗାଡ଼ି ଯାଇପାରିବାକୁ ନାହିଁ, ମଣିଷ ଯାଇପାରିବାକୁ ନାହିଁ।
ଛାତ୍ରମାନେ କ'ଣ କରିବେ? ଏବେ ତ ଆସିପାରୁନାହାନ୍ତି, ପାଣି ଫୁଲ ହେଇଯାଇଛି, ପୋଲ ଭାଙ୍ଗି ଯାଇଛି, ଆଉ ଗାଡ଼ି ମଟର ବି ଯାଇ ଯିବା ଆସିବା ହୋଇପାରୁନାହାନ୍ତି, ଆଉ ବି ଆସୁନାହାନ୍ତି।
କେତେ ଦିନ ହେଲା, ମାନେ କେମିତି ପୋଲ ତିଆରି ହେଇଥିଲା, କ'ଣ ଅସୁବିଧା ହେଲା ପୋଲରେ?
ପୋଲ ତ ସେଗୁଡ଼ା ମାଟି ପଡ଼ିଥିଲା, ମାଟି ସେ ଯେଉଁ ମାଟି ଢାଳିଥିଲେ ସେ ମାଟି ଗୁଡ଼ା ଧୋଇ ନେଇଗଲା।
ଆଉ ବହୁତ ଅସୁବିଧା ହେଉଛି ଆଜ୍ଞା ଯିବା ଆସିବା ପାଇଁ। ରାସ୍ତା ତ ବହୁତ ଅସୁବିଧା କରିଦେଇଛି ଏ ପାଣି ବଢ଼େଇ ହେଇକି। ତାକୁ ଟିକେ ମରାମତି ଭଲ କରି କରିନାହିଁ ବୋଲିକରି ଆଜି ଏତିକି ଅସୁବିଧା ପାଉଛୁ। ସ୍କୁଲ ଛୁଆମାନେ ଯିବା ଆସିବା ବି ଅସୁବିଧା, ଗାଡ଼ି ଘୋଡ଼ା ସବୁ ଅସୁବିଧା ହେଉଛି। ଆଉ
ଏଠି କେଉଁଠି କେତେ ଦୂର ରାସ୍ତା ଯାଇଛି ଏଠି?
ଏଇଠୁ ଲଲେଇ ଛକରୁ ଖଣ୍ଡାଧାର ଯାଇଛି।
କନସର୍ନ କଣ୍ଟ୍ରାକ୍ଟର ଯିଏ କରୁଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ଯଥାଶୀଘ୍ର ସେ ଅସ୍ଥାୟୀ ପୋଲଟି ସଠିକ୍ ରୂପରେ ନିର୍ମାଣ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାହିଁକିନା ପୁଣି ଲଗାଣ ବର୍ଷାର ଯେଉଁ ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି, ସେଥିପାଇଁ ବର୍ଷା ହୁଏତ ଲାଗିପାରେ। ଯଦି ବର୍ଷା ଲାଗି ରହିବ ପୁଣି ସେ ପୋଲଟି ଭାଙ୍ଗି ଯିବାର ସମ୍ଭାବନା ଅଛି। ସେଥିପାଇଁ ତାଙ୍କୁ ସଠିକ୍ ରୂପେ ନିର୍ମାଣ କରି ଲୋକଙ୍କର ଯାତାୟାତର ସୁବିଧା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖୁଥିଲେ, ସେ କହୁଥିଲେ ଯେ ସଠିକ୍ ରୂପରେ ନିର୍ମାଣ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଆଜି ଲହୁଣୀପଡ଼ା ବିଡ଼ିଓ ପରିଦର୍ଶନ କରି ଆସିଥିଲେ ଏଇ ଅସ୍ଥାୟୀ ପୋଲକୁ ଦେଖିବା ପାଇଁ ଏବଂ ସେଥିରେ ଜାଣିପାରିଥିଲେ ଏବଂ ସେଇ ନେଇକିନା ଗୋଟେ ସାଙ୍ଗେ ସାଙ୍ଗେ ସେ ଚିଠି କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଶୀଘ୍ର ଯେଉଁ ଅସ୍ଥାୟୀ ପୋଲ ଅଛି ତାକୁ ନିର୍ମାଣ କରିବା ପାଇଁ। ବଣେଇ କୁଡା ଗାଁରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।